ମା ମୋବାଇଲ ତରଫରୁ ଆପଣ ଜାଣନ୍ତି, ପ୍ରତି ମଡ଼େଲରେ ଅଫର୍ ରହେ। ଆଉ ଯେହେତୁ ଏ ପ୍ରିମିୟମ୍ ମଡ଼େଲ, ଆ ପାଇଁ ଆଉ ଜବରଦସ୍ତ ଅଫର୍ ରହିଛି।
ଆମର ସାମସଙ୍ଗର ସବୁଠୁ ବେଷ୍ଟ ଫିଚର ଫୋନ୍ ରହୁଛି A06।
ଆମର ଲୋଏଷ୍ଟ ପ୍ରାଇସ୍, ସବୁଠୁ କମ୍ ବଜେଟ୍ରେ 12,000 EMI ବି ହେଇଯାଉଛି।
24ରୁ 29 ତାରିଖ ଯାଏଁ ପ୍ରି ବୁକିଂ ଅଛି। ଯଦି ଆପଣ ପ୍ରି ବୁକିଂ କରୁଛନ୍ତି, ତାହେଲେ ପୋଲିସ କମ୍ପାନୀର ଗୋଟେ ଆପଣଙ୍କୁ ଏୟାର ବ୍ୟାଗ୍ ଫ୍ରି ମିଳୁଛି।
ପ୍ରଥମ 25 ଜଣ କଷ୍ଟମରମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ଆମେ ଆଜି ଆସିଛେ ବିରଜା କ୍ଷେତ୍ର, ଯାହାକୁ ଆମେ ଯାଜପୁର ମଧ୍ୟ କହୁଛେ, ଆଉ ଆମେ ଆସିଯାଇଛେ ମା ମୋବାଇଲ ସେଣ୍ଟରକୁ। ଏଠି ଏତେ ଗହଳି କ'ଣ ପାଇଁ ମୁଁ ତ ଜାଣିନି। ଚାଲନ୍ତୁ ଭିତରେ ଦେଖିବା କ'ଣ ଅଛି। ଭାଇ ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ, ମା ମୋବାଇଲରୁ।
ଭାଇ, ଆମେ ଆଜି ଆସିଲୁ, ଏତେ ଗହଳି କ'ଣ ପାଇଁ ଆପଣଙ୍କ ଦୋକାନ ମା ମୋବାଇଲ ଷ୍ଟୋରରେ ଏତେ ଗହଳି କ'ଣ ପାଇଁ?
ନା, ଆପଣଙ୍କର ନର୍ମାଲି ତ ଭିଡ଼ ରହେ। କାଲି କ୍ଲୋଜ୍ ଥିଲା ମାର୍କେଟ। ଏବେ ଟିକେ ଯେଉଁ ଆପଣ ଅଧିକ ଗହଳି ଦେଖିଲେ, ତାର ରିଜିନ୍ ହେଉଛି ଦୁଇଟା ଜବରଦସ୍ତ ମଡ଼େଲ ଲଞ୍ଚ କରିଯାଇଛି, ଆଉ ଗୋଟେର ପ୍ରି ବୁକିଂ ଷ୍ଟାର୍ଟ ହେଇଯାଇଛି, ଲଞ୍ଚ କରିବାର ଅଛି। ସେ ମଡ଼େଲଟା ହେଉଛି ରିଏଲମିର 15 ପ୍ରୋ। ଆଉ ଦୁଇଟା ଯେଉଁ ରନିଂ ମଡ଼େଲ ଚାଲିଛି, ବହୁତ ସାରା ବିକ୍ରି ହେଉଛି, ଗୋଟେ ହେଉଛି ଭିଭୋର X200 FE, ଆଉ ଗୋଟେ ହେଉଛି ଆପଣଙ୍କର ସାମସଙ୍ଗର ଫୋଲ୍ଡ 7, ଯେଉଁଟାକି ଦୁଇଟା ଜବରଦସ୍ତ ଭାବରେ ବିକ୍ରି ହେଉଛି, ପ୍ରିମିୟମ୍ ମଡ଼େଲ ଦୁଇଟା ଯାକ।
ଭାଇ, ଆମେ ସେଟାକୁ ଦେଖିପାରିବୁ?
ଆରାମସେ ଦେଖିପାରିବେ।
ତାର ଫିଚର୍ସ ସବୁ କ'ଣ ଅଛି ଆମେ ଜାଣିପାରିବୁ ଆଉ ଲୋକଙ୍କୁ ଜଣାଇ ପାରିବୁ?
ହଁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଫିଚର୍ ଅଛି ଆଉ ମଡ଼େଲ କେମିତି ଲୁକ୍ ଅଛି, ଆପଣଙ୍କୁ ଦେଖାଉଛି।
ଭାଇ, ଫାଷ୍ଟ ଆମେ କେଉଁଟା ଦେଖିବା?
ଫାଷ୍ଟ ଆମେ ଭିଭୋର X200 FE ଦେଖାଉଛି, ତାପରେ ଫୋଲ୍ଡ 7କୁ ଯିବା। ଏଇ ମଡ଼େଲଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭିଭୋର X200 FE, ଭିଭୋର ଲାଟେଷ୍ଟ ଲଞ୍ଚ ଆଉ ପ୍ରିମିୟମ୍ ମଡ଼େଲ। ଏ ମଡ଼େଲଟା ବହୁତ ବିକ୍ରି ହେଉଛି। ତାର କାରଣ ହେଉଛି କ'ଣ ଦେଖନ୍ତୁ, ବହୁତ କମ୍ପାକ୍ଟ ଫୋନ୍ଟା, କିନ୍ତୁ ପ୍ରୋସେସର, ଫିଚର୍ ସବୁ ପ୍ରିମିୟମ୍। 8 ଇଲାଇଟ୍ର ପ୍ରୋସେସର, କ୍ୟାମେରା ସବୁ ସେନ୍ସର ସୋନିର, ତା ସହିତ ଜେଇସ୍ର ଅପ୍ଟିକ୍ସ, ନାଇଟ୍ ଫଟୋଗ୍ରାଫି ପାଇଁ one of the best phone ସେଗମେଣ୍ଟର ଯେତେ ଫୋନ୍ ବି ରହିଲା। ତା ସହିତ ଏତେ ଛୋଟ ଆଉ ସ୍ଲିମ୍ ଫୋନ୍ ପରେ ବି 6000 ଏମ୍ଏଚ୍ର ବ୍ୟାଟେରୀ ଆଉ ଆପଣଙ୍କର ଫାଷ୍ଟ ଚାର୍ଜିଂ। ତେଣୁ ବହୁତ ସାରା ମଡ଼େଲ ଏଟାକୁ ଲୋକ ପସନ୍ଦ କରିଛନ୍ତି ଆଉ ମଡ଼େଲ ବି ହେଇଛି ସେଇଭଳିଆ। ଏ ମଡ଼େଲ ବହୁତ ବିକ୍ରି ଚାଲିଛି ସେଥିପାଇଁ। ଆଉ
ଭାଇ, ତାର ପ୍ରାଇସ୍ କ'ଣ ରହିବ ଆଉ ଆକୁ ନେଇପାରିବେ ଲୋକ କେମିତି ନେଇପାରିବେ? ଜିରୋ EMI ନା EMI?
ଆର 54,999ର ଷ୍ଟାର୍ଟିଂ ଅଛି, ଆଉ ଗୋଟେ ଅଛି 59,999। ବହୁତ ସାରା ଅଫର୍ ଅଛି, କାର୍ଡ଼ ଡିସକାଉଣ୍ଟ ଅଛି। ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, UPI discount ବି ଅଛି। ଆପଣଙ୍କର ଇଏମ୍ଆଇରେ ଅପ୍ ଟୁ 24 ମାସ, 18 ମାସ ଯାଏଁ ଆପଣ EMI କରିପାରିବେ। ଇଏମ୍ଆଇରେ ବହୁତ ଫେସିଲିଟି ଦେଇଛି। ତା ସହିତ ମା ମୋବାଇଲ ତରଫରୁ ଆପଣ ଜାଣନ୍ତି, ପ୍ରତି ମଡ଼େଲରେ ଅଫର୍ ରହେ। ଆଉ ଯେହେତୁ ଏ ପ୍ରିମିୟମ୍ ମଡ଼େଲ, ଆ ପାଇଁ ଆହୁରି ଜବରଦସ୍ତ ଅଫର୍ ରହିଛି।
ଭାଇ, ଏଇଟା ଆମେ ଗୋଟେ ଦେଖୁଛୁ ସାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 7। ଭାଇ, ଆ ବିଷୟରେ କ'ଣ କହିବେ?
ଏଇଟା ହେଉଛି ବର୍ତ୍ତମାନ ମାର୍କେଟରେ ଯେତେ ମଡ଼େଲ ଅଛି ସବୁଠୁ ପ୍ରିମିୟମ୍ ଭିତରେ ଆଉ ଯଦି ୟୁନିକ୍ ମଡ଼େଲ କିଛି ଥାଏ, ଏଇଟା ହେଉଛି ସାମସଙ୍ଗର ଫୋଲ୍ଡ ସିରିଜ୍। ଏଇଟା ଫୋଲ୍ଡର 7 ଅଛି ମଡ଼େଲ। ଆର ଫ୍ଲିପ୍ ବି ଲଞ୍ଚ କରିଛି, କିନ୍ତୁ ଫୋଲ୍ଡ 7 ହେଉଛି ଆପଣଙ୍କର 1,75,000ରୁ ଷ୍ଟାର୍ଟିଂ ଅଛି ଭ୍ୟାରିଆଣ୍ଟ। ଯେଉଁମାନେ ପ୍ରି ବୁକିଂ କରିଥିଲେ ତାଙ୍କ ପାଇଁ ଅଫର୍ ହେଉଛି, ସେ ଯଦି 256 GB booking କରିଥିଲେ, 512 GB same ପ୍ରାଇସ୍ରେ ପାଉଛନ୍ତି। ତା ସହିତ କ୍ୟାସ୍ରେ ହେଉ ବା କ୍ରେଡ଼ିଟ୍ କାର୍ଡ଼ରେ ହେଉ, 12,000 ଯାଏଁ ଆପଣଙ୍କର ଅପଗ୍ରେଡ଼ ଅଫର୍ ଅଛି। ତା ସହିତ ନୋ କଷ୍ଟ EMI ବି ଅଛି। ଆଉ ଏ ଫୋନ୍ଟା ଆପଣ ଜାଣିଥିବେ, ଫୋଲ୍ଡ ସିରିଜ୍ରେ ବହୁତ କମ୍ କମ୍ପାନୀର ଆସୁଛି ଫୋନ୍, କିନ୍ତୁ ତା ଭିତରେ ସବୁଠୁ ବେଷ୍ଟ ଯଦି ଫୋଲ୍ଡ ସିରିଜ୍ରେ ଦେଖିବା, ସେଇଟା ହେଉଛି ସାମସଙ୍ଗର ଫୋଲ୍ଡ। ଆଉ ୟା ଦେହରେ ଏତେ ସ୍ଲିମ୍ ଫୋନ୍ ଅଛି। ଆର ତ ଡେମୋ ଆଭେଲେବୁଲ୍ ମୋ ପାଖରେ ବର୍ତ୍ତମାନ ନାହିଁ। ଯଦି ଡେମୋ ଥାନ୍ତା, ଆପଣ ଦେଖିଥାନ୍ତେ କେତେ ସ୍ଲିମ୍ ଅଛି ଆଉ କେତେ ଜବରଦସ୍ତ ଲାଗୁଛି ଫୋନ୍।
ଭାଇ, ଏଇ ଦୁଇଟା ମଡ଼େଲ ଅପେକ୍ଷା ଆଉ କିଛି ଅଛି କି ଯେଉଁଥିପାଇଁ ଲୋକ ଏତେ ଆଗ୍ରହ ହେଉଛନ୍ତି ଆପଣଙ୍କ ଷ୍ଟୋରକୁ?
ଏତେ ଯେଉଁ ରସ୍ ଦେଖୁଥିଲେ ଆପଣ ଆସିଲା ବେଳେ, ଏ ଦୁଇଟା ମଡ଼େଲ ତ ରନିଂ ଚାଲିଛି, ଲଞ୍ଚ ହେଇଯାଇଛି। ବର୍ତ୍ତମାନ ପ୍ରି ବୁକିଂ ଆରମ୍ଭ ହେଇଯାଇଛି ରିଏଲମି 15 ଆଉ 15 ପ୍ରୋ ପାଇଁ, ଯେଉଁଟାକି ମିଡ୍ ରେଞ୍ଜରେ, ମାନେ ପାଖାପାଖି 25ରୁ 35 ହଜାର ରେଞ୍ଜ ଭିତରେ। ତାର ବହୁତ ସାରା ଭେରିଏଣ୍ଟ ଆସୁଛି, 8/128ରୁ 512, 12 512 ଯାଏଁ। ପ୍ରାଇସ୍ ବହୁତ ବଢ଼ିଆ ଅଛି। ଆଉ ତାର ଫିଚର୍ ଆଉ ମୁଁ ଆପଣଙ୍କୁ ମଡ଼େଲ ବି ଦେଖାଇ ଦେଉଛି କ'ଣ ଅଛି। ସେ ମଡ଼େଲର ପ୍ରି ବୁକିଂ ପାଇଁ ମ୍ୟାକ୍ସିମମ୍ ଯେଉଁ ଭିଡ଼ଟା ଦେଖୁଥିଲେ, ତାର ପ୍ରି ବୁକିଂ ଚାଲିଛି। ଆଉ ପ୍ରି ବୁକିଂରେ କମ୍ପାନୀ ତରଫରୁ ଏତେ ଜବରଦସ୍ତ ଅଫର୍ ଅଛି ଆଉ ଆମ ତରଫରୁ ଏତେ ବଢ଼ିଆ ବଢ଼ିଆ ଅଫର୍ ଅଛି ଯେ ସେଥିପାଇଁ ପ୍ରି ବୁକିଂ ଚାଲିଥିଲା।
ଭାଇ, EMI ପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଯେଉଁଥିପାଇଁ କି ଆମେ କେତେ?
ଦେଖନ୍ତୁ, EMI ତ ଆପଣଙ୍କର ପାଖାପାଖି ସବୁ ମଡ଼େଲ ଯାହା 5G model ଅଛି, ସବୁ ଇଏମ୍ଆଇରେ ହେଇଯିବ। ଆପଣଙ୍କୁ ଖାଲି ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ମୋବାଇଲ, ଏତିକି ହେଲେ, ମୋବାଇଲ ନମ୍ବର ହେଲେ ଆପଣ ଆରାମସେ ଫାଇନାନ୍ସ କରିକି ନେଇପାରିବେ। ଆଉ ଯଦି ସିବିଲ୍ ଭଲ ଅଛି, ମ୍ୟାକ୍ସିମମ୍ ମଡ଼େଲ ଆମ ପାଖରେ ଜିରୋରେ ହେଇଯିବ। ଆଉ ଯଦି ସିବିଲ୍ ଟିକେ କମ୍ ଅଛି, ଅଳ୍ପ କିଛି 20%ରୁ 25% ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ ନେଇପାରିବେ।
ଭାଇ, କେବଳ କ'ଣ ଲୋକମାନେ ଯାଜପୁରର ବାସିନ୍ଦା ହେଇଥିଲେ ନେଇପାରିବେ ନା ଅନ୍ୟ ଡିଷ୍ଟ୍ରିକ୍ଟର ହେଇଥିଲେ ବି ନେଇପାରିବେ?
ବର୍ତ୍ତମାନ ଯାହା ଆମ ମାର୍କେଟରେ ମାନେ ଅଛି ସିଷ୍ଟମ୍ ଯେ ଆପଣ ଯଦି ଯାଜପୁର ଆଉ ଆଖପାଖ ଏରିଆ 40 କିଲୋମିଟର, 50 କିଲୋମିଟର ଭିତର ରେଡ଼ିୟସ୍ରେ ଯଦି ହେଇଥିବ, ଆପଣ ଆରାମସେ ଆସିଲେ ନେଇପାରିବେ। ଏମିତି ନୁହେଁ ଯେ ଆମେ କହିଦେବୁ ଅଲ୍ ଓଡ଼ିଶା ସାରା ଆସନ୍ତୁ ନେଇଯାଆନ୍ତୁ, କିନ୍ତୁ ହେଉନଥିବ, ଆପଣ ଫେରିକି ଯିବେ। ତେଣୁ ଆମେ ଏତିକି କହିବୁ ଯେ 40ରୁ 50 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ହେଇଥିବ, ଆରାମସେ ହେଇଯିବ। ଯଦି ଆପଣ ମାନେ ଡାଉଟ୍ ଅଛି ହେବ କି ନ ହେବ, ମୋତେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ଟା ଖାଲି ପଠାନ୍ତୁ, ମୁଁ ଚେକ୍ କରି କହିଦେବି ଆପଣଙ୍କର ହେଇପାରିବ କି ନାହିଁ। ତାପରେ ଆରାମସେ ଆସିକି ଆପଣ କଲେକ୍ଟ କରିପାରିବେ।
ଭାଇ, ଓଡ଼ିଶାରେ ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟରେ, ଯାଜପୁରରେ ବହୁତ ସାରା ଦୋକାନ ଅଛି, ବହୁତ ସାରା ମୋବାଇଲ ଷ୍ଟୋର୍ ଅଛି। ଆପଣ ମା ମୋବାଇଲ ଷ୍ଟୋରରୁ ନେବେ ବୋଲି ଲୋକମାନେ କାହିଁ ଆସିବେ?
ଦେଖନ୍ତୁ, ବହୁତ ସାରା ଦୋକାନ, ଖାଲି ଯାଜପୁର ନୁହେଁ, ସବୁଆଡ଼େ ବହୁତ ସାରା ଦୋକାନ ଅଛି। ସ୍ପେଶାଲି ଯାଜପୁରରେ ଆପଣ ମା ମୋବାଇଲକୁ କାହିଁକି ଆସିବେ, ତାର ଦୁଇ ତିନିଟା ରିଜନ୍ ମୁଁ ଆପଣଙ୍କୁ କହୁଛି। ପ୍ରଥମ ଜିନିଷ ହେଉଛି ଆମର ମାନେ ସିଙ୍ଗିଲ୍ ଆଉଟଲେଟ୍ ନୁହେଁ, ଆମର ବର୍ତ୍ତମାନ ଦୁଇଟା ରନିଂ ଆଉଟଲେଟ୍ ଅଛି। ଗୋଟେ ହେଉଛି ଯାଜପୁର ଟାଉନରେ, ଆଉ ଗୋଟେ ହେଉଛି କାଟିଆ ମଙ୍ଗଳପୁରରେ। ଥାର୍ଡ଼ ବ୍ରାଞ୍ଚ ଆମର ସେପ୍ଟେମ୍ବରରେ ଓପନିଂ ହେବାକୁ ଯାଉଛି ସିଂପୁର ମାର୍କେଟରେ। ତେଣୁ ଆପଣଙ୍କର ପ୍ରଥମ ବେନିଫିଟ୍ ହେଉଛି ସର୍ଭିସ୍। ଆପଣ ଯେକୌଣସି ଜାଗାରୁ ଆସିକି ଫୋନ୍ ନେଇଥାନ୍ତୁ, ଯେକୌଣସି ବ୍ରାଞ୍ଚରୁ, କିଛି ଖରାପ ହେଲା, ସର୍ଭିସ୍ ପାଇଁ ଆପଣ ଆମର ଯେକୌଣସି ବ୍ରାଞ୍ଚକୁ ଯାଇପାରିବେ। କିଛି ଇସ୍ୟୁ ହେଲା, ସେଇଠି ଫୋନ୍ ଦେଲେ ବି ଆମେ କଲେକ୍ଟ କରିକି ଆପଣଙ୍କୁ ସର୍ଭିସ୍ ଦେଇପାରିବୁ। ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା ପ୍ରାଇସ୍। ସମସ୍ତଙ୍କ ଦୋକାନ ଠାରୁ ଆପଣ ଟିକେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯେକୌଣସି ନୂଆ ମଡ଼େଲ୍ ଲଞ୍ଚ କରୁ ବା ରନିଂ ମଡ଼େଲ୍ ହେଉ, ଆପଣ ପ୍ରାଇସ୍ ଥରେ ବୁଝନ୍ତୁ, କ'ଣ ଗିଫ୍ଟ ଅଛି ବୁଝନ୍ତୁ। ଯଦି ଆମର ସବୁଠୁ ବେଷ୍ଟ ପ୍ରାଇସ୍ ଆଉ ଗିଫ୍ଟ ନ ହେଉଛି, ତାହେଲେ ଆମଠୁ ଆପଣ ନିଅନ୍ତୁନି, କିଛି ଅସୁବିଧା ନାହିଁ। କାହିଁକିନା ଆମେ ସିଓର ଯେ ସବୁଠୁ ବେଷ୍ଟ ସର୍ଭିସ୍, ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରାଇବୁ। ଏଇଟା ହିଁ ଆମର ଏମ୍ ଅଛି।
ଭାଇ, ମୁଁ ଆସିଲା ବେଳେ ବାହାରେ ଦେଖିଲି ଆପଣ ଲେଖିଛନ୍ତି ଯେ 10 ମିନିଟ୍ରେ ମୋବାଇଲ ରିପେୟାରିଂ କରିକି ଦିଅନ୍ତି। ମୁଁ ଘରୁ ନେଇ ଆସିବି, ଆପଣ କରିଦେବେ?
ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଉ, ଧର ଡିସପ୍ଲେ ଭାଙ୍ଗି ଯାଇଛି, ସ୍ପିକର ଖରାପ ଅଛି, ଚାର୍ଜିଂ ପିନ୍ କାମ କରୁନି, ଆମ ପାଖରେ ପୁରା ଏକ୍ସପିରିଏନ୍ସ ଟେକ୍ନିସିଆନ୍ ଅଛନ୍ତି। ତେଣୁ ଆମେ ଯେଉଁ 10 ମିନିଟ୍ରେ ଲେଖିଛୁ, ଏଇଟା ଖାଲି ଲେଖିନୁ। ଆପଣ ଥରେ ଟ୍ରାଏ ବି ନିଜେ କରନ୍ତୁ। ଆସିକି ଠିକ୍ ଟାଇମ୍ ଦେଖିକି 10 ମିନିଟ୍ ବସିବେ। ଯଦି ଆପଣଙ୍କୁ ସର୍ଭିସ୍ ନ ମିଳିଲା, ମୋତେ କହିବେ। 100% ଆପଣଙ୍କୁ 10 ମିନିଟ୍ ରିପେୟାର କରିକି ଦିଆଯିବ। କାହିଁକିନା ସବୁ ପାର୍ଟ, ସବୁ ମେସିନ୍ ଆଉ ଭଲ ଭଲ ଟେକ୍ନିସିଆନ୍ ଯଦି ଆମେ ରଖିଛୁ, ଆମେ କାହିଁକି ଆରାମସେ ନ କହିପାରିବୁ ଯେ 10 ମିନିଟ୍ ରିପେୟାରିଂ କରିକି ଦେବୁ ବୋଲି? ତେଣୁ 100% 10 ମିନିଟ୍ ରିପେୟାର କରିକି ନେବେ, ଯେ ବି ଇସ୍ୟୁ ଥାଉ।
ଭାଇ, ଆପଣ ମୋବାଇଲ ସହିତ ଆସେସରିଜ୍ ବି ରଖିଛନ୍ତି, ଆଉ ଉପରେ କିଛି କହିବେ?
ଆସେସରିଜ୍ ଦେଖନ୍ତୁ, ଏ ତ କମନ୍ ଜିନିଷ। ମୋବାଇଲ ରଖିଲା ମାନେ ଆସେସରିଜ୍ ସମସ୍ତଙ୍କୁ ଦରକାର। କାହାର ନେକ୍ ବ୍ୟାଣ୍ଡ ଦରକାର, ଚାର୍ଜର ଦରକାର। ତେଣୁ ସବୁ ପ୍ରକାର ଆସେସରିଜ୍ ରଖିଛୁ। ସେ ବି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଧର ସପୋଜ୍ ଖରାପ ହେଇଗଲା ଆପଣଙ୍କର ଅରିଜିନାଲ୍ ଆସେସରିଜ୍, ଆପଣ ତ ସେକେଣ୍ଡାରୀ ଦରକାର ନା, ଆପଣ ଚାହିଁଲେ ଅରିଜିନାଲ୍ ବି ଆମ କତିରୁ ନେଇପାରିବେ। ଆଉ ଯଦି କମ୍ ରେଞ୍ଜରେ ଚାହୁଁଛନ୍ତି, ତାକୁ ବି ନେଇପାରିବେ ସବୁ ଆସେସରିଜ୍।
ଭାଇ, ଆଗକୁ ଆମେ ଜାଣିଛେ ରାକ୍ଷୀ ପୂର୍ଣ୍ଣମୀ ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ ଭଉଣୀମାନଙ୍କୁ ବହୁତ ଗିଫ୍ଟ ଦିଅନ୍ତି। ଆପଣଙ୍କ ମୋବାଇଲରେ ସେଥିପାଇଁ କିଛି ଅଫର୍ ଅଛି?
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ତ ଆଗକୁ ଆସୁଛି। ଖାଲି ରାକ୍ଷୀ ପୂର୍ଣ୍ଣିମା ନୁହେଁ, ସବୁ ଅକେଜନରେ, ଯେତେ ବି ଅକେଜନ୍ ରହିଲା ଆମର, ସବୁ ଅକେଜନରେ ମା ମୋବାଇଲରେ ଅଫର୍ ଚାଲେ। ସ୍ପେଶାଲି ରାକ୍ଷୀ ବନ୍ଧନ ପାଇଁ ଆମର କ'ଣ ଅଫର୍ ଅଛି? ଯେମିତିକି ରାକ୍ଷୀ ହେଉଛି ଆମର ଗୋଟେ ବାନ୍ଧିବାର ଜିନିଷ, ଭାଇ ଭଉଣୀଙ୍କର ସମ୍ପର୍କର ଜିନିଷ, ସମସ୍ତଙ୍କ ପାଇଁ ଅଫର୍ ରହେ। ଏଥିରେ ଟିକେ ସ୍ପେଶାଲ୍ ଆମେ ରଖିଛୁ। କ'ଣ ଅଫର୍ ରଖିଛୁ? ଯେକୌଣସି ଆପଣ 5G smartphone purchase କରୁଛନ୍ତି, ତା ସହିତ ଆମ ତରଫରୁ ଗୋଟେ ସ୍ମାର୍ଟ ୱାଚ୍ ଫ୍ରି ଅଛି। ଏମିତି ନୁହେଁ ଯେ ଚାଇନିଜ୍ର ସ୍ମାର୍ଟ ୱାଚ୍, ଭଲ ବ୍ରାଣ୍ଡେଡ଼ ସ୍ମାର୍ଟ ୱାଚ୍ ଫ୍ରି ଅଛି। ଯେକୌଣସି ଆପଣ ସ୍ମାର୍ଟଫୋନ୍ ପରଚେସ୍ କରନ୍ତୁ 5Gରେ, କ୍ୟାସ୍ ହଉ, ଫାଇନାନ୍ସ ହଉ, କାର୍ଡ଼ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ସହିତ ଯାହା ଅଫର୍ ଥିବ, ତା ବାଦ ଆମ ତରଫରୁ ଗୋଟେ ସ୍ମାର୍ଟ ୱାଚ୍ ଫ୍ରି ରହିବ ଆପଣଙ୍କ ପାଇଁ ସ୍ପେଶାଲି ରାକ୍ଷୀରେ। ଆଉ ଗୋଟେ ଜିନିଷ, ଆସିବା ଆଗରୁ ଆମର ଯଦି ଆପଣ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଅଛି ନମ୍ବର ୱାନ୍ ମା ମୋବାଇଲ, ତାକୁ ଫଲୋ କରିକି ଆସିଥିବା ଦରକାର।
ରାକ୍ଷୀ ପୂର୍ଣ୍ଣିମା ତ ଅଫର୍ କହିଲେ ଭାଇ, ରାକ୍ଷୀ ୱାଚ୍ ଅଛି ଗୋଟେ, ଆପଣ କାହିଁ ଅପେକ୍ଷା କରିଛନ୍ତି? ଭାଇ, ରାକ୍ଷୀ ପରେ ପରେ ଆମର ଅଗଷ୍ଟ 15 ବି ଅଛି। ଅଗଷ୍ଟ 15ରେ ଆପଣଙ୍କର କ'ଣ ଅଫର୍ ଅଛି ଲୋକଙ୍କ ପାଇଁ?
ଦେଖନ୍ତୁ, ଏ ବର୍ଷ ନୁହେଁ, ଆର ବର୍ଷ ବି ଆମର ସେମ୍ ଅଫର୍ ଥିଲା। ରାକ୍ଷୀ ଆଉ ଅଗଷ୍ଟ 15 ବହୁତ ପାଖାପାଖି ପଡ଼େ। ତେଣୁ ଆମେ ସେମ୍ ଅଫର୍ କଣ୍ଟିନ୍ୟୁ କରିବୁ। ଆଉ ଅଗଷ୍ଟ 15ରେ ଆମେ ଆଉ କିଛି ୟୁନିକ୍ ପ୍ଲାନ୍ କରୁଛୁ, ଯେଉଁଟାକି ଆପଣ ଆମ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆମ ଇନଷ୍ଟାଗ୍ରାମକୁ ବି ଫଲୋ କରନ୍ତୁ, ଆପଣ ଜାଣିପାରିବେ କ'ଣ ଅପଡ଼େଟ୍ ଅଛି। ତା ପାଇଁ ଆମେ ଗୋଟେ ବଡ଼ ଜିନିଷ ପ୍ଲାନ୍ କରୁଛୁ।
ଭାଇ, ଇନଷ୍ଟାଗ୍ରାମ ଆଇଡ଼ି ଆଉ କୌଣସି ଅଫର୍ ଅଛି?
ଆମର ବର୍ତ୍ତମାନ ଦୁଇଟା ଆଇଡ଼ି ଅଛି। ଗୋଟେ ହେଉଛି ନମ୍ବର ୱାନ୍ ମା ମୋବାଇଲ ଲାଗି ଲାଗିକି, ଆଉ ସେକେଣ୍ଡ ଜିନିଷ ହେଉଛି ମା ମୋବାଇଲ ମଙ୍ଗଳପୁର। ଦୁଇଟାଙ୍କ ଆଇଡ଼ି ଅଛି। ଯେକୌଣସି ଆଇଡ଼ିକୁ ଆପଣ ଫଲୋ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଯାହା ବି ଅଫର୍ ଆସିବ, ଯାହା ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ଅଫର୍ ଆସିବ, ସବୁ ଆପଣଙ୍କୁ ଆଗେ ଶୋ କରିବ। ଯେମିତିକି ଆପଣଙ୍କର ଗୋଟେ ଲିମିଟେଡ଼ ଅଫର୍ ଆମର ଚାଲିଥିଲା ଏଇ 2-3 ମାସ ତଳେ। ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଏକ୍ଜାମରେ ପାସ୍ କରିଥିଲେ, ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ୍ ଅଫର୍ ରଖିଥିଲୁ। ଆସିବେ, ଆଡ଼ମିଟ୍ କାର୍ଡ଼ ଦେଖେଇବେ, ଫ୍ରି ଅଫ୍ କଷ୍ଟରେ ଟେମ୍ପର୍ଡ ଗ୍ଲାସ୍ ପକେଇବେ, ଏନି ମଡ଼େଲ୍, କର୍ଭ ହେଇଥାଉ ବା ଫ୍ଲାଟ୍ ହେଇଥାଉ। ବହୁତ ଜଣ ପିଲା ବି ଆସିଛନ୍ତି, ଷ୍ଟୁଡେଣ୍ଟ ପକେଇକି ଯାଇଛନ୍ତି। ତେଣୁ ଏମିତି ୟୁନିକ୍ ଅଫର୍ ଯଦି ଆପଣ ଫାଷ୍ଟ ଜାଣିବାକୁ ଚାହୁଁଛନ୍ତି, ସପୋଜ୍ 10 ଜଣଙ୍କ ପାଇଁ ଆମେ ଅଫର୍ ବାହାର କଲୁ, ଆପଣ ସିନା ଆଗେ ଦେଖିଥିଲେ ଭିଡ଼ିଓଟା, 10 ଜଣଙ୍କ ଭିତରେ ଆପଣ ନେଇପାରିବେ। ତେଣୁ ଆପଣ ଫଲୋ କରନ୍ତୁ ଆମ ଚ୍ୟାନେଲକୁ।
ମା ମୋବାଇଲ ଷ୍ଟୋରରେ ଆମେ ବହୁତ ପ୍ରକାର ମୋବାଇଲ ତ ଦେଖିଲେ, ସାମସଙ୍ଗଠୁ ଭିଭୋଠୁ ଓପୋ ଧରିକି ଆମେ ବହୁତ ସିରିଜ୍ ତ ଦେଖିଲେ, କିନ୍ତୁ ଆମେ ରିଅଲମି ସିରିଜ୍ ବି ଦେଖିନେ। ମାର୍କେଟରେ ଚହଳ ପକାଇଲା ଭଳିଆ ରିଅଲମି 15 ସିରିଜ୍ ମଧ୍ୟ ଗୋଟେ ଆସିଛି। ଭାଇଙ୍କଠୁ ଜାଣିବା, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଆପଣ ଆସିଲା ବେଳେ ଯେଉଁ ରସ୍ ଦେଖୁଥିଲେ, ମାନେ 50% ରସ୍ ଖାଲି ଏଇଥିପାଇଁ ଥିଲା ଯେ ରିଏଲମିର 15 ସିରିଜ୍ ପ୍ରି ବୁକିଂ କରିବୁ ଆଉ ଆମେ ଫାଷ୍ଟ ନେବୁ। କାହିଁକିନା ବହୁତ ସାରା ଅଫର୍ ରହିଛି, ବହୁତ ସାରା ଫିଚର୍ ରହିଛି। ମୁଁ ଆପଣଙ୍କୁ କିଛି ଫିଚର୍ ଜଣାଉଛି।
ଗୋଟେ ଫୋନ୍ ଯଦି ଗୋଟେ କଷ୍ଟମର 30-35 ହଜାର ରେଞ୍ଜରେ ଚଏସ୍ କରୁଛି ମିଡ୍ ସେଗମେଣ୍ଟରେ, ସେ ଚାହୁଁଛି ପ୍ରିମିୟମ୍ ରେଞ୍ଜର ଫିଚର୍ ଥିବ କିନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍ ହେଇଥିବ। ଇଏ ହେଉଛି ରିଏଲମିର 15 ସିରିଜ୍। ଆ ଦେହରେ କ'ଣ ଫିଚର୍ ଅଛି ନା, ପ୍ରଥମ ଜିନିଷ ହେଉଛି ଭଲ ପ୍ରୋସେସର୍ ଦରକାର କଷ୍ଟମରକୁ। ଏଥିରେ ସ୍ନାପଡ୍ରାଗନର 7 Gen 4 processor ଅଛି। ଭଲ ବ୍ୟାଟେରୀ ଦରକାର କଷ୍ଟମରକୁ, 7000 ଏମ୍ଏଚ୍ର ବ୍ୟାଟେରୀ ଅଛି। ତା ସହିତ ଫାଷ୍ଟ ଚାର୍ଜିଂ ଦରକାର, 80 ୱାଟ୍ର ଫାଷ୍ଟ ଚାର୍ଜିଂ ଅଛି। ତା ସହିତ ଡିସପ୍ଲେ କ୍ୱାଡ୍ କର୍ଭ ଡିସପ୍ଲେ ଅଛି। ଖାଲି ସେତିକି ନୁହେଁ, 144 ହର୍ଜର ଡିସପ୍ଲେ ଅଛି, ଯେଉଁଟାକି ଆପଣ ଗେମିଂ ଯଦି କରୁଛନ୍ତି ବହୁତ ସ୍ମୁଥ୍ ଲାଗିବ, ଜବରଦସ୍ତ କ୍ୱାଲିଟି ରହିବ ଡିସପ୍ଲେର। 6500 ନିଟ୍ସର ବ୍ରାଇଟନେସ୍ ଅଛି, ଯେଉଁଟାକି ପିକ୍ ବ୍ରାଇଟନେସ୍ ଯେତେ ହାଇ ରହିବ, ଆପଣ କିଛି HDR content ଦେଖୁଛନ୍ତି, ଯେତେ ଆପଣଙ୍କର ସନଲାଇଟ୍ ଥାଉ, ପୁରା କ୍ଲିୟର ଭିଜିବିଲିଟି ଆସିବ। ଖାଲି ସେତିକି ନୁହେଁ, ଫିଚର୍ କଥା ତ ଗଲା, ତାପରେ ଅଫର୍ କ'ଣ ଅଛି? ଏଥିରେ ଅପ୍ ଟୁ 3000 ଯାଏଁ କ୍ୟାସବ୍ୟାକ୍ ଅଫର୍ ଅଛି, ଜିରୋ କଷ୍ଟ EMI ଅଛି। ତା ସହିତ ମା ମୋବାଇଲରୁ ଯଦି ଆପଣ ପ୍ରି ବୁକିଂ କରୁଛନ୍ତି, ଗୋଟେ ପୋଲିସର ଅରିଜିନାଲ ଲେଦର ଲ୍ୟାପଟପ୍ ବ୍ୟାଗ୍ ଅଛି ଆର ପ୍ରି ବୁକିଂରେ ଓନ୍ଲି, ଯାହାର କଷ୍ଟ ଅଛି 5199 ଟଙ୍କା। ଖାଲି ଏତିକି ନୁହେଁ, ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ମା ମୋବାଇଲ ତରଫରୁ ଗୋଟେ ବଡ଼ ଗିଫ୍ଟ ଅଛି। ଖାଲି ମାନେ କଥାରେ ନୁହେଁ, ଆକ୍ଚୁଆଲି ଗୋଟେ ବହୁତ ବଡ଼ ଗିଫ୍ଟ ଅଛି। ରିଏଲମି 15ର ଯେକୌଣସି ମଡ଼େଲ ଯଦି ଆପଣ ପ୍ରି ବୁକିଂ କରୁଛନ୍ତି ମା ମୋବାଇଲରେ, ଟାଉନ୍ ବ୍ରାଞ୍ଚ ହଉ ବା ମଙ୍ଗଳପୁର ବ୍ରାଞ୍ଚ, ଆପଣଙ୍କୁ ଗୋଟେ ଜବରଦସ୍ତ ଗିଫ୍ଟ ମିଳିବ। ଆଉ ସେ ଗିଫ୍ଟଟା କ'ଣ ଜାଣିବା ପାଇଁ ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବେ।
ଭାଇ, ଏଇ ସେଟ୍ର କେଉଁ କେଉଁ କଲର୍ ସବୁ ରହିଛି ଆଉ ଆପଣ ଯେଉଁ ଅଫର୍ କହିଲେ, ଆଉ ଅଫର୍ କେତେ ଯାଏଁ ଲିମିଟେଡ଼୍ ଅଛି?
ଦେଖନ୍ତୁ, ଏ ମଡ଼େଲର ଫାଷ୍ଟ ସେଲ୍ ଷ୍ଟାର୍ଟିଂ ଅଛି 30ର, ବର୍ତ୍ତମାନ ସୁଦ୍ଧା ବୁକିଂ କଣ୍ଟିନ୍ୟୁ ଅଛି। ପ୍ରଥମ 25 ଜଣ କଷ୍ଟମରମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। ଆଉ ଯେଉଁ ଲେଦର ବ୍ୟାଗ୍ କହିଲି, 5199 ଟଙ୍କା, ପୋଲିସ ବ୍ରାଣ୍ଡର ଲେଦର ବ୍ୟାଗ୍, ସେଇଟା ସମସ୍ତେ ଯେଉଁମାନେ ପ୍ରି ବୁକିଂ କରିବେ ତାଙ୍କ ପାଇଁ ଅଛି। 4 ତାରିଖ, 4 ଅଗଷ୍ଟ ପର୍ଯ୍ୟନ୍ତ ଏ ଅଫର୍ କଣ୍ଟିନ୍ୟୁ ରହିବ, ଯେଉଁ ଅଫର୍ ଆପଣଙ୍କୁ ଜଣେଇଲି।
ଭାଇ, ଏହାର କଲର୍ କ'ଣ କ'ଣ ସବୁ?
କଲର୍ ଦେଖନ୍ତୁ, ଏହାର ତିନିଟା କଲର୍ ଆସିବ 15 ପ୍ରୋର, ଗୋଟେ ହ୍ୱାଇଟ୍, ଗୋଟେ ହେଉଛି ଗ୍ରୀନ୍, ଆଉ ଗୋଟେ ହେଉଛି ପିଙ୍କ। ଏଇଟା ହେଉଛି ଆପଣ ଦେଖୁଛନ୍ତି ମାର୍ବଲ ହ୍ୱାଇଟ୍ କଲର୍। ତିନିଟାଙ୍କ କଲର୍ ଜବରଦସ୍ତ କଲର୍ ଅଛି। ଆପଣ ଯେକୌଣସି କଲର୍ ବି ଚଏସ୍ କରନ୍ତୁ, ଆପଣ ଦୋକାନକୁ ଆସନ୍ତୁ, ଲାଇଭ୍ ଡେମୋ ଏକ୍ସପିରିଏନ୍ସ କରନ୍ତୁ। ସବୁ କଲର୍ର ଡେମୋ ଅଛି, ମୁଁ ଆପଣଙ୍କୁ ଶୋ କରିଦେବି। ଆପଣଙ୍କୁ ଯେଉଁଟା ବି ପସନ୍ଦ ହେବ, ଆପଣ ପ୍ରି ବୁକିଂ କରିପାରିବେ।
ମା ମୋବାଇଲ ଷ୍ଟୋରରେ ଅନେକ ପ୍ରମୋସନ୍ କରିବା ପାଇଁ ପ୍ରମୋଟର ବି ଅଛନ୍ତି। ଭାଇ, ଆମର ଆପଣଙ୍କ ପରିଚୟ ଜାଣିବାକୁ।
ମୋ ନାଁ ସନ୍ତୋଷ କୁମାର ମିଶ୍ର, ମୁଁ ସାମସଙ୍ଗର ପ୍ରମୋଟର ଅଛି।
ଭାଇ, ଏବେ ନୂଆ ନୂଆ ସାମସଙ୍ଗର ଲଞ୍ଚ କିଛି ହେଇଛି, ଆମେ ଜାଣିବା ତା ବିଷୟରେ।
ସାମସଙ୍ଗ ତ ବହୁତ କିଛି ସିରିଜ୍ ଏବେ ଲଞ୍ଚ ହେଇଛି ବର୍ତ୍ତମାନ, ଯାହାକି ସିକ୍ସର ସବୁ A06, A16, N26, A36, A56, sixer ଏବେ ସିରିଜ୍ ଚାଲିଛି। ତା ଭିତରେ ଆମର ବେଷ୍ଟ ସବୁଠାରୁ ଲୋଏଷ୍ଟ ଫିଚର୍ସ 5Gର 10,500ରୁ A06 model start ହେଇଯାଉଛି, ସବୁଠାରୁ ଲୋଏଷ୍ଟ ଫୋନ୍ ସାମସଙ୍ଗର। ଆଉ ସବୁଠୁ ହାଇଏଷ୍ଟ ପ୍ରାଇସ୍ କହିବାକୁ ଗଲେ ଆମର ନୂଆ ମଡ଼େଲ୍ ବର୍ତ୍ତମାନ ଲଞ୍ଚ ହେଇଛି Z Fold 7 ସାମସଙ୍ଗର। ଏଇଟା ଆପ୍ରୋକ୍ସିମେଟଲି 1,75,000ର ରହୁଛି। ତ ଆପଣମାନେ ଏଇଟା ଆମର ହାଇଏଷ୍ଟ ମଡ଼େଲ୍ ଭିତରେ ଆମର ଏବେ ଫୋଲ୍ଡ 7, ସବୁଠାରୁ ଲୋଏଷ୍ଟରେ 5G model A06 ପାଇପାରିବେ। ଆମର ସାମସଙ୍ଗର ସବୁଠୁ ବେଷ୍ଟ ଫିଚର୍ ଫୋନ୍ ରହୁଛି A06।
ଭାଇ, ଆମର ଲୋଏଷ୍ଟ ମୋବାଇଲ ଯେଉଁଟା କହିଲେ, ୟାକୁ ମଧ୍ୟ ଆମେ EMI କରିପାରିବା?
ଡେଫିନେଟଲି, ଆମର ସାମସଙ୍ଗର A06 10,500 ଅଛି। ଏ ମଡ଼େଲ୍ ଆପଣ EMI option ଅଛି, ଆପଣ ଆରାମସେ EMI option କରିକି ଆପଣ ନେଇପାରିବେ।
ଭାଇ, ଆମେ ଜାଣିଲୁ ଆପଣ ଓପୋର ପ୍ରମୋଟର ଅଛନ୍ତି। ଭାଇ, ଓପୋର କ'ଣ ନୂଆ ମଡ଼େଲ ଅଛି?
ଜୟ ଜଗନ୍ନାଥ, ମୋ ନାଁ ସନ୍ତୋଷ ବେହେରା, ମୁଁ ଓପୋରେ ପ୍ରମୋଟର ରହିଛି। ଓପୋରେ ଆମର ଷ୍ଟାର୍ଟିଂ ମଡ଼େଲ୍ ଯଦି ଦେଖିବା, 5G ଆପଣ ପାଇଯାଉଛି A5Xରେ, ଯେଉଁଟାକି ଆପଣଙ୍କର ସବୁଠୁ କମ୍ ବଜେଟ୍ରେ 5G, dual 5G ଆସିବ ଆପଣଙ୍କର। ତାପରେ ଯଦି ଆମେ ପ୍ରିମିୟମ୍ ମଡ଼େଲକୁ ଯିବା, ଏବେ ରିସେଣ୍ଟ ଲଞ୍ଚ ହେଇଛି ଆମ ରେନୋ 14। ଜଷ୍ଟ ଏଇ ଆମର ଭାଇ ଆସୁଛନ୍ତି, ଆମର ନେଇକି ଗଲେ ରେନୋ 14। ତାର ଯଦି ମିଡ଼ିଲ୍ ରେଞ୍ଜରେ ଦେଖିବା, ୱାଟର ପ୍ରୁଫ୍ର ମଡ଼େଲ୍ ଆସିଯାଉଛି ଓପୋର। ଷ୍ଟାର୍ଟିଂ ରହିବ ଆପଣଙ୍କର 15,000ରୁ। ଆମର ଲୋଏଷ୍ଟ ପ୍ରାଇସ୍ ସବୁଠୁ କମ୍ ବଜେଟ୍ରେ 12,000ରୁ EMI ବି ହେଇଯାଉଛି ଆପଣ, 50,000 ପର୍ଯ୍ୟନ୍ତ ରହୁଛି ଆମର। ଆଉ ସବୁଠୁ କମ୍ ବଜେଟ୍ରେ ବି EMI ହେଇଯାଉଛି, ସେଇଟା ବହୁତ ବଡ଼ କଥା। ଖାଲି ଏ ମଡ଼େଲ୍ ନୁହଁ, ଅଦର ମଡ଼େଲ୍ ବି ଆପଣ ଯେକୌଣସି ମଡ଼େଲ୍ ନେବେ EMIରେ ପାଇଯିବେ। EMI ଖାଲି ଆଧାର କାର୍ଡ଼ରେ ହେଇଯାଉଛି। ଆଧାର କାର୍ଡ଼ ବ୍ୟାଙ୍କ ପାସବୁକ୍ ନେଇ ଆସିଲେ EMIରେ ଆମେ କରିଦେଉଛୁ।
ଭାଇ, ଆମେ ଯେମିତି ଜାଣିଲେ ଏଇଟା ନୂଆ ଲଞ୍ଚ ହେଇଛି ଆଉ ଏବେ ଜଣେ ଜଣେ ସେଇଟା ନେଇଗଲେ। ଭାଇ, ଏହାର ଫିଚର ବିଷୟରେ ଆମକୁ କିଛି କହିବେ?
ଫିଚର୍ ଯଦି ଆମେ ଖାଲି ରେନୋ 14ର ଦେଖିବା, ସବୁ ଅଲରାଉଣ୍ଡର ଫିଚର୍ସ ରହିବ। ଆମର ଷ୍ଟାର୍ଟିଂ ରହିବ 8/256 ରହିବ, 38 ପ୍ରାଇସ୍ରେ ଆସୁଛି। ତାପରେ ଆପଣଙ୍କର ଡିସକାଉଣ୍ଟ ବି ରହୁଛି ୱିଥ୍ ଗିଫ୍ଟ। ପଛ ଡୁଆଲ୍ ସୋନି ଲେନ୍ସ ରହିବ, 6000 ବ୍ୟାଟେରୀ ସାଙ୍ଗରେ 80 ୱାଟ୍ର ଫାଷ୍ଟ ଚାର୍ଜର, ଆଉ ଫୋନ୍ ଆପଣଙ୍କୁ ଫୁଲି ୱାଟର ପ୍ରୁଫ୍ ରହିବ। ଆଣ୍ଡ୍ରଏଡ଼୍ 15 ଭର୍ସନର ଆରମ୍ଭ। ଖାଲି ହାଇ ମଡ଼େଲ୍ ନୁହଁ, ଆପଣ ଷ୍ଟାର୍ଟିଂ ମଡ଼େଲ୍ ବି ଦେଖିବେ, ଆମର ଆଣ୍ଡ୍ରଏଡ଼୍ 15ରୁ ହିଁ ଦେଉଛୁ।
ଭାଇ, ଆପଣଙ୍କ ନାଁ କ'ଣ?
ଜଗଦୀଶ ବଳ, ରିଏଲମିର ଆର୍ ଅଛି।
ଭାଇ, ରିଏଲମିର ଲୋଏଷ୍ଟ ମଡ଼େଲ ଆଉ ହାଏଷ୍ଟ ମଡ଼େଲ ଭିତରେ କ'ଣ ଅଛି?
ରିଏଲମିର ଲୋଏଷ୍ଟ ମଡ଼େଲ୍ ଆସିଛି ମାର୍କେଟକୁ C71, ଯେଉଁଟାକି 4Gରେ ଲଞ୍ଚ କରିଛି। 4G phone, 6300 ଏମ୍ଏଚ୍ର ବ୍ୟାଟେରୀ ରହୁଛି, 15 ୱାଟ୍ର ଫାଷ୍ଟ ଚାର୍ଜିଂ ରହୁଛି, 300%ର ଅଲ୍ଟ୍ରା ଭଲ୍ୟୁମ୍ ମୋଡ଼୍ ରହୁଛି।
ଭାଇ, ରିଏଲମିର ହାଏଷ୍ଟ ମଡ଼େଲ ଏବେ କ'ଣ ଆସୁଛି ଆଉ ଗୋଟେ ନୂଆଟେ ବି ଲଞ୍ଚ ହେବାକୁ ଯାଉଛି?
ଲଞ୍ଚ ହେବାକୁ ଯାଉଛି ରିଏଲମିର 15 ଆଉ 15 ପ୍ରୋ। ତା'ର ପ୍ରାଇସ୍ 26 ଟୁ ଆରମ୍ଭ କରି 39 ଯାଏଁ ଅଛି। ଭେରିଆଣ୍ଟ 512 ଯାଏଁ ଅଛି। 8 GB 128 ଜିବିରୁ ଷ୍ଟାର୍ଟିଂ ଅଛି, 12 512ରେ ଏଣ୍ଡିଂ।
ଭାଇ, ଏହାର ପ୍ରି ବୁକିଂ ହେଇସାରିଲାଣି?
ପ୍ରି ବୁକିଂ ଚାଲିଛି, 24ରୁ 29 ତାରିଖ ଯାଏଁ ପ୍ରି ବୁକିଂ ଅଛି। ଯଦି ଆପଣ ପ୍ରି ବୁକିଂ କରୁଛନ୍ତି, ତାହେଲେ ପୋଲିସ କମ୍ପାନୀର ଗୋଟେ ଆପଣଙ୍କୁ ଏୟାର ବ୍ୟାଗ୍ ଫ୍ରି ମିଳୁଛି, ୱାନ୍ ଟାଇମ୍ର ସ୍କ୍ରିନ୍ ରିପ୍ଲେସମେଣ୍ଟ ରହୁଛି। ଏମିତି ଆମ ଷ୍ଟୋର୍ ତରଫରୁ ବି ବହୁତ ସାରା ଗିଫ୍ଟ ଅଛି।
ୟାର ବି EMI ହେଇପାରୁଛି?
ନିଶ୍ଚୟ EMI ହେଇପାରୁଛି।
ଆମେ ଆଜି ଆସି ଯାଇଥିଲେ ଯାଜପୁରକୁ ମା ମୋବାଇଲ ଷ୍ଟୋର ପାଖକୁ। ଆମେ ଜାଣିପାରିଲେ ଦିଲ୍ଲୀପ ଭାଇଙ୍କ ଠାରୁ ବହୁତ ସାରା ଅଫର୍ ବିଷୟରେ ଆଉ ନୂଆ ଲଞ୍ଚ ହୋଇଥିବା ମୋବାଇଲ ରିଅଲମି 15 ସିରିଜ୍ ବିଷୟରେ। ଆପଣ ଯଦି କିଛି ଅଫର୍ ପାଇଁ ଆଉ କିଛି ଗିଫ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭିଜିଟ୍ କରନ୍ତୁ। ତଳେ ଦେଇଥିବା ନମ୍ବର ସହିତ ଭାଇଙ୍କ ସହ କଥା ହେଇକି ଆପଣ ବି ଆସିପାରିବେ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଶିକାନ୍ତଙ୍କ ସହିତ ମୁଁ ସୁନିତା, ନମସ୍କାର, PPL news.